ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଓଡ଼ିଆ ଅନର୍ସ DSC 2ର ଯେଉଁ ୟୁନିଟ୍ 4, ସବା ଶେଷ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ କ୍ଲାସ୍ ଚାଲିଛି ଏବଂ ପୂର୍ବ ଭିଡ଼ିଓରେ ମୁଁ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବୋହମୀୟ ଯେଉଁ ତତ୍ତ୍ୱ ଆମର ଥିଲା, ତା ପ୍ରତି ବିମୁଖତାର ଯେଉଁ କାରଣ ସବୁ ଦର୍ଶାଅ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ନୂଆ କରି ଆପଣ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। କ'ଣ ଲେଖିବା ଏହାର ଆନ୍ସର୍ ନା, ବୋହମୀୟ ମଡ଼େଲ ଗୁଡ଼ିକର ସମୁନ୍ନତି ସାଧନା ତଥା ସେଗୁଡ଼ିକର ଆତ୍ମୀକରଣ ଭଳି ଗବେଷଣାମୂଳକ ଯେଉଁ ବ୍ୟାପାର ଗୁଡ଼ିକ ସହିତ ଜଡ଼ିତ ପଦାର୍ଥ ବିଜ୍ଞାନୀଙ୍କ ସଂଖ୍ୟାରେ କିଛି ପରିମାଣର ବୃଦ୍ଧି ଘଟିଥିଲେ ପୃଥିବୀର ଅଧିକାଂଶ ପଦାର୍ଥ ବିଜ୍ଞାନୀ ପଦାର୍ଥ ବିଜ୍ଞାନର ଗତାନୁଗତିକତା ମୁଖ୍ୟ ଧାରାକୁ ଆପଣାର କରିବାର ସ୍ଫୁରଣ ମଣୁଛନ୍ତି। ମାନେ କ'ଣ କହିଲା ଏଠି ନା, ଯେଉଁ ବୋହମୀୟ ମଡ଼େଲର ଯେଉଁ ଉନ୍ନତି ସାଧନା ତଥା ସେଗୁଡ଼ିକର ଯେଉଁ ଆତ୍ମୀକରଣ ରହୁଛି, ଗବେଷଣାତ୍ମକ ଯେଉଁ ବ୍ୟାପାର ଗୁଡ଼ିକ ରହୁଛି, ତା ସହିତ ଜଡ଼ିତ ହେଇ କ'ଣ ରହିଛି ନା, ପଦାର୍ଥ ବିଜ୍ଞାନ ସଂଖ୍ୟାରେ ଯେଉଁ କିଛି ପରିମାଣରେ ଆମର ବୃଦ୍ଧି ଘଟିଲା ଏବଂ ପୃଥିବୀର ଯେଉଁ ଅଧିକାଂଶ ପଦାର୍ଥ ବିଜ୍ଞାନୀ ଏବଂ ପଦାର୍ଥ ବିଜ୍ଞାନର ଯେଉଁ ଗତିପଥର ଯେଉଁ ମୁଖ୍ୟ ଧାରାକୁ କ'ଣ କରୁଛି ସେମାନେ ନା ସ୍ମରଣୀୟ, ମାନେ ସ୍ଫୁରଣୀୟ ମଣୁଛନ୍ତି। ଅଧିକାଂଶ ସମାଲୋଚକ ଏକ ଜଣାଉଛନ୍ତି ଯେ ସାଧାରଣ କ୍ୱାଣ୍ଟମ୍ ଯାନ୍ତ୍ରିକ ସହ ତୁଳନାତ୍ମକ ଦୃଷ୍ଟିରୁ ବିଚାର କରିବା ଦ୍ୱାରା ବୋହମୀୟ ତତ୍ତ୍ୱ ଅଦ୍ୟାବଧି କୌଣସି ଭିନ୍ନ ଧରଣର ପ୍ରାକ୍ ସୂଚନା ଯୋଗାଇ ଦେବାକୁ କ'ଣ ନା ସମର୍ଥ ହୋଇପାରୁନାହିଁ। ମାନେ କ'ଣ, ଯଦି ଆମେ ବିଚାରକୁ ନେବା, ତାହେଲେ ଯେଉଁ ବୋହମୀୟ ତତ୍ତ୍ୱ କ'ଣ ନା ଗୋଟେ ଭିନ୍ନ ଧରଣର ପ୍ରାକ୍ ସୂଚନା ଯୋଗାଇ ଦେବା କ'ଣ ନା ସମର୍ଥ ହୋଇପାରୁନାହିଁ। ଜର୍ମାନ ଦେଶର ହାଇଡେଲବର୍ଗ ବିଶ୍ୱବିଦ୍ୟାଳୟଠାରେ ଗବେଷଣା ଓ ଡାଏଟର ଜେର୍ ନାମକ ପଦାର୍ଥ ବିଜ୍ଞାନୀଙ୍କ ମତାନୁଯାୟୀ ଷ୍ଟାଣ୍ଡାର୍ଡ ତରଙ୍ଗ ଯାନ୍ତ୍ରିକକୁ ଅପରିବର୍ତ୍ତନୀୟ ଭାବରେ ବ୍ୟବହାର କରି ପାରିଥିବା ଯୋଗୁଁ ବୋହମୀୟ ତତ୍ତ୍ୱଗୁଡ଼ିକ ସଫଳ ତତ୍ତ୍ୱ ଭାବରେ କ'ଣ କରୁଛନ୍ତି ନା ମୁଣ୍ଡ ଟେକି ପାରିଛି। ସେ ଆହୁରି ମଧ୍ୟ ସୂଚାଇଛନ୍ତି ଯେ ଏହି ତତ୍ତ୍ୱରେ ଅବଶିଷ୍ଟାଂଶ କ୍ଲାସିକାଲ ପଦାର୍ଥ ବିଜ୍ଞାନ ପ୍ରତି ପ୍ରଗାଢ଼ ଅନୁରାଗ କ'ଣ କରୁଛନ୍ତି ନା ପ୍ରଦର୍ଶନ କରୁଥିବା ଯୋଗୁଁ ପକ୍ଷପାତିତା ଦୋଷରେ ଅଭିଯୁକ୍ତ ହୋଇଛି ଏବଂ ଅର୍ଥହୀନ ମଧ୍ୟ ପରି ଜଣାପଡ଼ୁଛି। ମାନେ କ'ଣ ହୋଇଛି ସେ ନା ବିଜ୍ଞାନ ପ୍ରତି କ'ଣ ହୋଇଛି ନା ପ୍ରଗାଢ଼ ଅନୁରାଗ ପ୍ରଦର୍ଶନ କରୁଥିବା ସହିତ କ'ଣ ନା ପକ୍ଷପାତିତା ଦୋଷରେ କ'ଣ ନା ଅଭିଯୁକ୍ତ ହୋଇଯାଇଛି ଏବଂ କ'ଣ ହୋଇଛି ନା ଅର୍ଥହୀନ ପରି ଆମକୁ ଜଣାପଡ଼ୁଛି। ବୋହମୀୟ ତତ୍ତ୍ୱର ସମର୍ଥକମାନେ ଡାଏଟର ଜେହଙ୍କ ଅଭିଯୋଗକୁ ଯୁକ୍ତିଯୁକ୍ତ ବା ସମୀଚୀନ କ'ଣ ନା ସେମାନେ ମାନୁନାହାନ୍ତି, ମାନେ ମଣୁନାହାନ୍ତି। ସେମାନଙ୍କର ମତାନୁଯାୟୀ ସେ କେହି ମଧ୍ୟ ଏପରି ଯୁକ୍ତି ଉପସ୍ଥାପନ କରିପାରନ୍ତି ଯେ ଷ୍ଟାଣ୍ଡାର୍ଡ ତତ୍ତ୍ୱ ବୋହମୀୟ ତତ୍ତ୍ୱକୁ ଅତିକ୍ରମ କରିପାରି ନାହିଁ। କ୍ରୋଏସିଆର ରୁଜର ବୋସ୍କୋଭିକ୍ ଇନଷ୍ଟିଚ୍ୟୁଟଠାରେ ଅବସ୍ଥାପିତ ହାର୍ବୋର୍ଡ ନିକୋଲିକ୍ ନାମକ ଜଣେ ପଦାର୍ଥ ବିଜ୍ଞାନୀ ଜଣାଇଛନ୍ତି ଯେ କେତେକ ଐତିହାସିକ ଘଟଣା ସାମାନ୍ୟ ଭିନ୍ନ ପ୍ରକାରରେ ସଂଘଟିତ ହୋଇଥାନ୍ତା, ତାହାହେଲେ କ୍ୱାଣ୍ଟମ୍ ତତ୍ତ୍ୱର ସ୍ୱାତନ୍ତ୍ର ପ୍ରତିପାଦନ ପାଇଁ ବୋହମଙ୍କ ଦ୍ୱାରା ଯେଉଁ ଉପସ୍ଥାପିତ ନିର୍ଣ୍ଣୟାତ୍ମକ ବ୍ୟାଖ୍ୟାଟି ହିଁ କ'ଣ ନା ବିଜ୍ଞାନ ଜଗତର ସ୍ୱୀକୃତି ଲାଭ କରିଥାନ୍ତା ଏବଂ ଆମେ ତାହାକୁ କ'ଣ କରିଥାନ୍ତେ ନା ପ୍ରାଧାନ୍ୟ ବିସ୍ତାରକାରୀ ବ୍ୟାଖ୍ୟା ଭାବରେ ଗ୍ରହଣ କରିବାକୁ କୁଣ୍ଠିତ ହେଉନଥାନ୍ତେ। ମାନେ କ'ଣ କରିବା ଏଠି, ଯଦି କ୍ୱାଣ୍ଟମ୍ ତତ୍ତ୍ୱର ସ୍ୱତନ୍ତ୍ରତା ପ୍ରତିପାଦନ ପାଇଁ ବୋହମଙ୍କ ଦ୍ୱାରା ଉପସ୍ଥିତ ଯେଉଁ ନିର୍ଣ୍ଣୟାତ୍ମକ ବ୍ୟାଖ୍ୟାଟି କ'ଣ ହୋଇଥାନ୍ତା ନା ବିଜ୍ଞାନ ଜଗତ ସ୍ୱୀକୃତି ଲାଭ କରିଥାନ୍ତା ଏବଂ ଆମେ ତାହାକୁ ବିସ୍ତାର କରି ବ୍ୟାପକ ଯେଉଁ ବ୍ୟାଖ୍ୟା କରିବାରେ କ'ଣ ଆମର କୁଣ୍ଠାବୋଧ ମଧ୍ୟ କରିନଥାନ୍ତେ। ୱାର୍ସନ ବିଶ୍ୱବିଦ୍ୟାଳୟରେ ଆର୍ଥର ଫ୍ରାଇନଙ୍କ ମତ ଅନୁଯାୟୀ କୌଣସି ଟେକ୍ନିକାଲ କାରଣ ପରିବର୍ତ୍ତେ କେବଳ ଆଦର୍ଶଗତ ପାର୍ଥକ୍ୟଗୁଡ଼ିକ ଯୋଗୁଁ ବୋହମୀୟ ମଡ଼େଲ ଗୁଡ଼ିକ ପ୍ରତି ବିମୁଖତା ପ୍ରକାଶ ହେଉଛି। ମାନେ କ'ଣ ନା ଯେଉଁ ୱାସିଂଟନ ବିଶ୍ୱବିଦ୍ୟାଳୟ କ'ଣ ନା ଫ୍ରାଇନଙ୍କ ମତ ଅନୁଯାୟୀ କ'ଣ ନା କୌଣସି ଟେକ୍ନିକାଲ କାରଣ ନାହିଁ, କେବଳ କ'ଣ ଆମର ନା ଆଦର୍ଶଗତ ପାର୍ଥକ୍ୟ ଗୁଡ଼ିକ ଯୋଗୁଁ ହିଁ କ'ଣ ନା ବୋହମୀୟ ମଡ଼େଲ ଗୁଡ଼ିକ କ'ଣ ପ୍ରତି କ'ଣ ନା ବିମୁଖତା ଭାବ, ମାନେ ତାକୁ କେହି ପ୍ରକାଶ କରୁନାହାନ୍ତି, ମାନେ ପସନ୍ଦ କରୁନାହାନ୍ତି। ତାଙ୍କର ମତ ଅନୁଯାୟୀ କ'ଣ ନା ବୋହମୀୟ ମଡ଼େଲ ଗୁଡ଼ିକ ବିରୁଦ୍ଧରେ ବାସ୍ତବ ସମାଲୋଚନା ଗୁଡ଼ିକ ଉତ୍ଥାପିତ କରାଯିବାର କ'ଣ ହୋଇଛି ନା ଅବକାଶ ରହିଛି।
ମାତ୍ର ପଦାର୍ଥ ବିଜ୍ଞାନର ବିଗତ 80 ବର୍ଷର ବିବରଣୀରେ ଏପରି ବାସ୍ତବ ସମାଲୋଚନା ଗୁଡ଼ିକୁ ସ୍ଥାନିତ କରାଯାଇ ନାହିଁ। ଏଥିପାଇଁ ଫାଇନ୍ ସନ୍ଦେହ ପ୍ରକାଶ କରନ୍ତି ଯେ ବୋହମୀୟ ଯାନ୍ତ୍ରିକର ସମନ୍ୱିତ ସାଧନା ଅଧିକାଂଶ ପଦାର୍ଥ ବିଜ୍ଞାନୀକୁ ବିଶେଷ ଭାବରେ କ'ଣ ନା ପ୍ରଭାବିତ କରିପାରି ନାହିଁ। ମାନେ ଏଇ ଯେଉଁ ବୋହମୀୟ ଯାନ୍ତ୍ରିକର ଯେଉଁ ସମନ୍ୱିତ ସାଧନା କ'ଣ ନା ପଦାର୍ଥ ବିଜ୍ଞାନୀମାନଙ୍କୁ କ'ଣ ନା ପ୍ରଭାବିତ କରିପାରିବ ନାହିଁ। ତାଙ୍କର ମତ ଅନୁଯାୟୀ କେବଳ କୌଣସି ପ୍ରକାର ଅଭିନବ ଅଭିକ୍ରିୟାତ୍ମକ ବା ପରୀକ୍ଷାମୂଳତ୍ମକ ଯେଉଁ ଗବେଷଣାର ଫଳ ହିଁ ପଦାର୍ଥ ବିଜ୍ଞାନକୁ ବିଶେଷ ଭାବରେ ପ୍ରଭାବିତ କରିପାରିବାରେ କ'ଣ ନା ସମ୍ଭାବନା ରହିଛି। ଆମ୍ଭମାନଙ୍କ ଭାବନା ଅନୁଯାୟୀ ସାଧାରଣ କ୍ୱାଣ୍ଟମ୍ ତନ୍ତ୍ର ଯେଉଁ ପ୍ରକାର ପ୍ରାକ୍ ସୂଚନା ଗୁଡ଼ିକ ସମ୍ବନ୍ଧରେ ଆମ୍ଭମାନଙ୍କୁ ଅବଗତ କରାଉଛି, ବୋହମୀୟ ଯାନ୍ତ୍ରିକ ଠିକ୍ ସେହି ପ୍ରକାର ପ୍ରାକ୍ ସୂଚନା ଗୁଡ଼ିକୁ ସମ୍ବନ୍ଧରେ ହିଁ ଆମ୍ଭମାନଙ୍କୁ ସଚେତନ କରିବାରେ କ'ଣ ହୋଇଛି ନା ଅବକାଶ ରହିଛି। ମାନେ କ'ଣ ନା ଆମ୍ଭମାନଙ୍କ ଅନୁଯାୟୀ କ'ଣ ନା ସାଧାରଣ କ୍ୱାଣ୍ଟମ୍ ଯେଉଁ ପ୍ରକାର ଆମକୁ ପ୍ରାକ୍ ସୂଚନା ଦେଉଛି, ସେଇଭଳି ହିଁ ଟାଇପ୍ର ବୋହମୀୟ ଯାନ୍ତ୍ରିକ ବି ଆମକୁ ଠିକ୍ ସେହିପରି ପ୍ରାକ୍ ସୂଚନା ଦେଉଛି ବୋଲି ଆମେ କ'ଣ ନା ଆମ ଅବକାଶ ରହିଛି। ମାତ୍ର କେତେକ ପଦାର୍ଥ ବିଜ୍ଞାନୀଙ୍କ ମଧ୍ୟ କ'ଣ ନା ଭିନ୍ନ ମତ ପୋଷଣ କରିଛନ୍ତି। ମାନେ କେତେଟା ପଦାର୍ଥ ବିଜ୍ଞାନୀ କ'ଣ ନା ଏହି ତତ୍ତ୍ୱକୁ ନେଇ କ'ଣ ନା ଭିନ୍ନ ଅର୍ଥ ପ୍ରକାଶ କରିଛନ୍ତି, ଭିନ୍ନ ମତ ପ୍ରକାଶ କରିଛନ୍ତି। କ'ଣ କରିଛନ୍ତି ନା ଉଦାହରଣ ସ୍ୱରୂପ ପେରିମିଟର ଇନଷ୍ଟିଚ୍ୟୁଟର ଅବସ୍ଥାପିତ ଆଣ୍ଟୋନି ଭାଲେଣ୍ଟିନ୍ ନାମକ ଜଣେ ପଦାର୍ଥ ବିଜ୍ଞାନୀ ଜଣାଇଛନ୍ତି ଯେ ବିଶ୍ୱର ଭବିଷ୍ୟତର ରୂପ ସମ୍ପର୍କରେ ଗତାନୁଗତିକତା ପଦାର୍ଥ ବିଜ୍ଞାନ ଯେଉଁ ପ୍ରକାର ସୂଚନା ଯୋଗାଉଛି, ବୋହମୀୟ ଯାନ୍ତ୍ରିକ ତାଠାରୁ ଭିନ୍ନ ଧରଣର ତାନ୍ତ୍ରିକ ପ୍ରାକ୍ ସୂଚନା ଯୋଗାଇବା ପାରିବ ଭଳି ପ୍ରାଥମିକ ସୂଚନା ପ୍ରତିଭା ଲାଗି ହେଲାଣି ଏବଂ ଏହି ଯେଉଁ ତାତ୍ତ୍ୱିକ ପ୍ରାକ୍ ସୂଚନା ଗୁଡ଼ିକ ପର୍ଯ୍ୟବେକ୍ଷଣକ୍ଷମ ଅଭିକ୍ରିୟାତ୍ମକ ସତ୍ୟାପନ ହୋଇପାରିବ ବୋଲି ସେ କ'ଣ ନା ଦମ୍ଭୋକ୍ତି ମଧ୍ୟ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି। ଭାଲେଣ୍ଟିନି ତାତ୍ତ୍ୱିକ ଗବେଷଣା ବଳରେ ଏପରି ବିଶେଷ ଘଟଣା ସମ୍ପର୍କରେ ଆଲୋକପାତ କରିବାରେ ଯତ୍ନବାନ ହୋଇଥିଲେ। ଯେଉଁ ଭାଲେଣ୍ଟିନ୍ ତାତ୍ତ୍ୱିକ ଗବେଷଣା ବଳରେ ଗୋଟେ ବିଶେଷ ଘଟଣା ସମ୍ପର୍କରେ ଆଲୋକପାତ କରିବାରେ ସେମାନେ କ'ଣ ନା ଯତ୍ନବାନ ହୋଇଥିଲେ। ସେ ଜଣାଇଥିଲେ ଯେ ଏହି ଘଟଣା ଗୁଡ଼ିକ କୌଣସି ଭୌତିକ ପରିବେଶର ଚରମ ଅବସ୍ଥା ଗୁଡ଼ିକୁ ସହ ଜଡ଼ିତ ହେବାର କ'ଣ ନା ଆବଶ୍ୟକତା ଉପୁଜୁଛି। ଠିକ୍ ଯେପରି ବିଶ୍ୱର ଯେଉଁ ଆମର ଠିକ୍ ବିଶ୍ୱର ସର୍ଜନା କାଳୀନ ଆଦ୍ୟାବସ୍ଥା। ସେ ଆହୁରି ମଧ୍ୟ ସୂଚାଇଛନ୍ତି ଯେ ଏବେ ଆମେ ପରୀକ୍ଷାଗାରମାନଙ୍କରେ ଯେଉଁ ପରମାଣୁ ଗୁଡ଼ିକ ଏବଂ ବସ୍ତୁ କଣିକା ଗୁଡ଼ିକ ଆମେ ଅଭିକ୍ରିୟାତ୍ମକ ଗବେଷଣା ସହିତ ଜଡ଼ିତ କରାଯାଉଛୁ, ସେଗୁଡ଼ିକ ଅତୀତରେ ଜ୍ୟୋତିଃ ପଦାର୍ଥ ବିଜ୍ଞାନୀୟ ପ୍ରଚଣ୍ଡ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ହୋଇଥିଲା। ମାନେ କ'ଣ ନା ଯେଉଁଟା ଆମେ ଆଜି ପରୀକ୍ଷାଗାରରେ ପରୀକ୍ଷା କରୁଛୁ, ତାହା କ'ଣ ନା ଜ୍ୟୋତିର୍ବିଜ୍ଞାନୀ ପଦାର୍ଥ ରୂପରେ ପୂର୍ବରୁ କ'ଣ ନା ସମ୍ପୃକ୍ତ ହୋଇଥିଲା। ସେମାନଙ୍କ ଅତୀତର ଯେଉଁ ଇତିହାସ, ନକ୍ଷତ୍ରମାନଙ୍କ ଗଠନ ତଥା ତତ୍ପୂର୍ବକାଳୀନ ଅବସ୍ଥା ସହିତ ଯୋଗସୂତ୍ର କ'ଣ ନା ରକ୍ଷା କରିପାରିଛି ଏବଂ ସେମାନେ ଅତୀତରେ ବହୁବିଧି ସଂସ୍କୃତ ସହିତ ଜଟିଳ ଅନ୍ତଃକ୍ରିୟା ଗୁଡ଼ିକ କ'ଣ ନା ସେମାନେ ସଂଗଠିତ ମଧ୍ୟ କରାଇଛନ୍ତି। ଏହି ସମସ୍ତ ଅନ୍ତଃକ୍ରିୟା ଆଧାରିତ ପ୍ରଚୁର ଅଭିଜ୍ଞତା ଲୁକ୍କାୟିତ ଚର ରାଶିଗୁଡ଼ିକୁ ଯଥେଷ୍ଟ ସମୟ ଓ ସୁଯୋଗ ଯୋଗାଇ ପାରିଥିବା ଯୋଗୁଁ ସେଗୁଡ଼ିକ ବସ୍ତୁ କଣିକାମାନଙ୍କୁ ସନ୍ତୁଳିତ ଅବସ୍ଥାରେ ଉପନୀତ କରାଇବା ବ୍ୟାପାରରେ ନିୟନ୍ତ୍ରିତ ଭୂମିକାରେ କ'ଣ କରୁଛନ୍ତି ନା ଉପନୀତ ହୋଇପାରୁଛନ୍ତି ଏବଂ ସେମାନଙ୍କ ବ୍ୟବହାରକୁ ମଧ୍ୟ ସାଧାରଣ କ୍ୱାଣ୍ଟମ୍ ତନ୍ତ୍ର ଅନୁଗାମୀ କରାଇବା ଦିଗରେ ସହାୟକ ହେଉଛି। ମାନେ ସେମାନଙ୍କର ଯେଉଁ ବ୍ୟବହାରକୁ ମଧ୍ୟ କ'ଣ ନା ସାଧାରଣ କ୍ୱାଣ୍ଟମ୍ ତତ୍ତ୍ୱରେ କ'ଣ କରୁଛି ନା ଅନୁଗାମୀ କରାଇବା ଦିଗରେ କ'ଣ ହେଉଛି ନା ସହାୟକ ହୋଇଛନ୍ତି। ମାତ୍ର ଆଦ୍ୟ ବିଶ୍ୱରେ କେତେକ ବସ୍ତୁ କଣିକା ଅସନ୍ତୁଳିତ ଅବସ୍ଥାରେ ରହିଥାଇପାରନ୍ତି ଏବଂ ଏଥିପାଇଁ ସେମାନେ ପରବର୍ତ୍ତୀ କାଳରେ ଭିନ୍ନ ଭିନ୍ନ ପରିପାଟୀ ପ୍ରଦର୍ଶନ କରିବାର ସମ୍ଭାବନା ବେଶ କ'ଣ ନା ସମୀଚୀନ ବୋଧ ହେଉଛି। ଭାଲେଣ୍ଟିନି ସ୍ୱକୀୟ ତାତ୍ତ୍ୱିକ ଗବେଷଣାରେ ଏପରି କେତେକ ଜ୍ୟୋତିଃ ପଦାର୍ଥ ବିଜ୍ଞାନୀ ସମ୍ପର୍କିତ ଅଭିକ୍ରିୟା ସମ୍ପର୍କରେ ପ୍ରସ୍ତାବ କ'ଣ କରିଛନ୍ତି ନା ଆଗତ କରିଛନ୍ତି, ଯେଉଁଗୁଡ଼ିକୁ ସମ୍ପାଦନା କରାଯିବା ଦ୍ୱାରା ଗୋପନୀୟ ଚର ରାଶିଗୁଡ଼ିକ ଉଲ୍ଲେଖିତ ବ୍ୟବହାର ବା ପ୍ରକୃତିର ସତ୍ତାକୁ ସବୁବେଳେ କ'ଣ ନା ଚିହ୍ନଟ କରିବାରେ କରାଯିବା ସହ କ'ଣ ନା ସମ୍ଭବ ହେବ। ଉଦାହରଣ ସ୍ୱରୂପ ବ୍ରହ୍ମାଣ୍ଡର ବିଜ୍ଞାନରେ, ଯେଉଁଟା ଆମେ କସ୍ମୋଲୋଜି, ସାଧାରଣ ତତ୍ତ୍ୱଗୁଡ଼ିକ ଅନୁଯାୟୀ ମହାଜାଗତିକ ଯେଉଁ ସୂକ୍ଷ୍ମ ତରଙ୍ଗ ପୃଷ୍ଠଭୂମିରେ ବିକିରଣ ଏବଂ ସ୍ଥାନୀୟ ଭାବରେ ଯେଉଁ ସୂକ୍ଷ୍ମ ପରିବର୍ତ୍ତନ ଗୁଡ଼ିକ ପରିଲକ୍ଷିତ ହେଉଛି, ସେଗୁଡ଼ିକୁ ଆମେ କ'ଣ ନା ଆମର ଆଦ୍ୟ ବିଶ୍ୱର ବିଦ୍ୟମାନ କ୍ଷେତ୍ର ଗୁଡ଼ିକ ଘଟିଥିବା ହ୍ରାସ ବୃଦ୍ଧି ସହିତ ଆମେ କ'ଣ ନା ସମ୍ପର୍କିତ ଆମେ କରେଇ ପାରୁ। ଏ ପ୍ରକାର ପୃଷ୍ଠଭୂମି ବିକିରଣ ହେଉଛି ବ୍ରହ୍ମାଣ୍ଡୋତ୍ପତ୍ତି କାଳୀନ ମହାବିସ୍ଫୋରଣ ବା ଆମର ବିଗ୍ ବ୍ୟାଙ୍ଗର ସ୍ମାରକୀ। ଭାଲେଣ୍ଟିନି କ'ଣ ଦର୍ଶାଇଛନ୍ତି ଯେ ଗୋପନୀୟ ଚର ରାଶି ଗୁଡ଼ିକରେ ଘଟିଥିବା ଯେଉଁ ବିକ୍ଷୋଭ ଗୁଡ଼ିକ ପୃଷ୍ଠଭୂମିରେ ବିକିରଣ ପରିଲିଖିତ ହ୍ରାସ ବୃଦ୍ଧିର ପରିପାଟିକୁ କ'ଣ କରୁଛନ୍ତି ନା ପ୍ରଭାବିତ କରିଥାଇ ପାରନ୍ତି। ଏଣୁ ତାଙ୍କ ବିଚାର ଅନୁଯାୟୀ ମହାଜାଗତିକ ପୃଷ୍ଠଭୂମି ବିକିରଣର ସଂରଚନା ସମ୍ବନ୍ଧରେ ଷ୍ଟାଣ୍ଡାର୍ଡ ବା ଗତାନୁଗତିକ ଯେଉଁ ଆମର ବ୍ରହ୍ମାଣ୍ଡ ବିଜ୍ଞାନ ଯେଉଁ ପ୍ରକାର ପ୍ରାକ୍ ସୂଚନା ପ୍ରଦାନ କରୁଛି ଏବଂ ବୋହମୀୟ ଯାନ୍ତ୍ରିକ ଆଧାରିତ ଯେଉଁ ପ୍ରାକ୍ ସୂଚନା ଠାରୁ ଭିନ୍ନ ଧରଣର ମଧ୍ୟ କ'ଣ ନା ହୋଇପାରେ। 2008 ମସିହାରେ ମହାକାଶର ପ୍ରେରିତ କୃତ୍ରିମ ଉପଗ୍ରହ ପ୍ଲାଙ୍କ ପୃଷ୍ଠଭୂମି ବିକିରଣ ସମ୍ବେଦନଶୀଳ ତଥା ପର୍ଯ୍ୟାପ୍ତ ମାନଚିତ୍ର ଅଙ୍କନ ଦ୍ୱାରା କ'ଣ ହୋଇଥାଏ ନା ନିୟୋଜିତ କରାଯିବ। ସେ ଆଶା ପ୍ରକଟ କରିଛନ୍ତି ଯେ ଏହି କୃତ୍ରିମ ଉପଗ୍ରହ ପୃଷ୍ଠଭୂମି ବିକିରଣ ସ୍ଥାନରେ ଭାବରେ ଯେଉଁ ସୃଷ୍ଟ ସୂକ୍ଷ୍ମ ବିଭିନ୍ନତା ଗୁଡ଼ିକୁ ସମ୍ପର୍କରେ ଯେଉଁ ପ୍ରାମାଣିକ ତଥ୍ୟ ଯୋଗାଇ ଦେବୁ, ସେଥିରୁ ବୋହମୀୟ ମଡେଲ ସହ ସମ୍ପୃକ୍ତ ଗୋପନୀୟ ଚର ରାଶିଗୁଡ଼ିକ ଭୂମିକା ସହ କ'ଣ ନା ଚିହ୍ନଟ ମଧ୍ୟ କରିହେବ। କ୍ୱାଣ୍ଟମ୍ ଅଣୁ ସନ୍ତୁଳନକୁ ଚିହ୍ନଟ କରାଯାଇ ପାରିବାର ଭିନ୍ନ ଭିନ୍ନ ସତ୍ତା ସମ୍ପର୍କରେ ମଧ୍ୟ ଭାଲେଣ୍ଟିନ୍ ପ୍ରାକ୍ ସୂଚନା କ'ଣ କରିଛନ୍ତି ନା ଯୋଗାଇ ପାରିଛନ୍ତି, ଯଥା ମହାକର୍ଷଣୀୟ ତରଙ୍ଗର ମାପନ କିମ୍ବା କୃଷ୍ଣଗର୍ତ୍ତ ଗୁଡ଼ିକ କ'ଣ ନା ଗତିଜ ବିଜ୍ଞାନ। ଏ ପ୍ରକାର ଗବେଷଣାରୁ ଯଦି ଭବିଷ୍ୟତରେ ଯୁକ୍ତାତ୍ମକ ଫଳ ମିଳିପାରେ, ତାହେଲେ ବୋହମୀୟ ଯାନ୍ତ୍ରିକ ଯଥାର୍ଥ ବୈଶିଷ୍ଟ୍ୟ ପ୍ରତିପାଦନ ହୋଇପାରିବ ଏବଂ ଗତାନୁଗତିକ କ୍ୱାଣ୍ଟମ୍ ତତ୍ତ୍ୱ ବହିର୍ଭୂତ କୌଣସି ଅଭିନବ ତତ୍ତ୍ୱର ପ୍ରତିଷ୍ଠା ପାଇଁ ପଦାର୍ଥ ବିଜ୍ଞାନୀମାନେ ପ୍ରାମାଣିକ ତଥ୍ୟରାଜି ମଧ୍ୟ ପାଇପାରିବେ। ଏସବୁ ପୂର୍ବରୁ ବିଶ୍ୱର ଯାଦୃଚ୍ଛିକ ବା ନିର୍ଣ୍ଣୟାତ୍ମକ ରୂପ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ ସମ୍ଭବ ହେବ ନାହିଁ। ତେବେ ଆପଣଙ୍କର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଏହି ଶେଷ ପଦ ସହିତ ପରିସମାପ୍ତ ଘଟିଛି। ମୁଁ ବି ପୂର୍ବ ଭିଡ଼ିଓରେ ବି ତୁମମାନଙ୍କୁ କହିଥିଲି, ଏଥିରେ କ'ଣ ନା ଟିକେ ବୁଝିବାକୁ ଏ ଲଙ୍ଗ କୋଶ୍ଚିନ୍ ଟିକେ କଷ୍ଟ ହେବ, କାରଣ ଯେହେତୁ ବିଜ୍ଞାନ ଟର୍ମ ରହୁଛି ଏବଂ ବହୁତ ଲେଖକ ରହୁଛି, ଇଏ ଏୟା କରିଥିଲେ, ସିଏ ସେୟା କରିଥିଲେ, ଅମୁକ କରିଥିଲେ, ସେ ସମୂହ କରିଥିଲେ, ତାହେଲେ ବୁଝିବାକୁ ଟିକେ କଷ୍ଟ ହେବ। ଏ ଭିଡ଼ିଓକୁ ଆପଣ ବାରମ୍ବାର ଦେଖନ୍ତୁ ଏବଂ ଏ ନୋଟ୍କୁ ପଢ଼ିବାକୁ ମଧ୍ୟ ଚେଷ୍ଟା କରନ୍ତୁ, ଅଟୋମେଟିକ୍ ହେଇଯିବ। ପରୀକ୍ଷାରେ ଆପଣ କିଛି ନା କିଛି ଲେଖିପାରିବେ। ଆଇଦର ଗୋଟେ ଲଙ୍ଗ କୋଶ୍ଚିନ୍ ଆପଣଙ୍କର 2 ପେଜ୍ 3 ପେଜ୍ ଲେଖିବା କଥା, ମାନେ 5-6 ପେଜ୍ ଲେଖିବା କଥା ଯଦି ଆପଣଙ୍କ 7 ମାର୍କିଆ ପଡ଼ୁଛି, ଆଇଦର 2-3 ପେଜ୍ ମଧ୍ୟ ଆପଣ ଆରାମସେ ଲେଖିପାରିବେ। ଏଇ ଭିଡ଼ିଓକୁ ବାରମ୍ବାର ଥରେ ନୁହଁ, 2 ଥର ନୁହଁ, 5 ଥର 6 ଥର ଏପଟ ସେପଟ ଫରୱାର୍ଡ଼ କରି ପଢ଼ନ୍ତୁ, ଆପଣମାନଙ୍କର ଅଟୋମେଟିକ୍ ହେଇଯିବ। ତେବେ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।